28ରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ବିଜେଡିର ସମର୍ଥନ ଘୋଷଣା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଯୁକ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳକୁ ଆନ୍ଦୋଳନରେ ସାମିଲ କରାଯାଉ। ବିଜେପି କହିଲା, ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବାଉଳା ହେଉଛି ବିଜେଡି। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ କିସ୍ତି। ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ 22,000 କୋଟିରୁ ଅଧିକ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ପାଖାପାଖି 34 ଲକ୍ଷ ଚାଷୀ ପାଇଲେ ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ସମ୍ମାନ ମିଳିବା ସହ ସେମାନଙ୍କ ଆୟ ଦୁଇଗୁଣା ହେଉଛି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଜ୍ୟବସ୍ତୁରୁ ବିଜୁଳି ପାଇବେ ପୁରୀବାସୀ। ହୋଟେଲ ଓ ସହରର ବିଭିନ୍ନ ସ୍ଥାନରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ବାୟୋଗ୍ୟାସରୁ ଉତ୍ପାଦନ ହେବ ବିଜୁଳି ଓ ସିଏନଜି। ପୁରୀ କୋଣାର୍କ ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।